Hello friends, good morning, welcome to ARK channel. Video starting କରିବା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଆଜି ମୁଁ ବହୁତ ବଢ଼ିଆ ଆଇଟମ୍ ଗୁଡ଼ା ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆଜି ହେଉଛି ମାନେ ଗୋଟେ ଘରୋଇ ଆଇଟମ୍, ଯେଉଁଟାକି ଆପଣଙ୍କୁ କହିଲେ ପାଟିରୁ ପାଣି ପଳେଇ ଆସିବ, ମାନେ ବହୁତ ମାନେ ଟେଷ୍ଟି ଟେଷ୍ଟି ଆଇଟମ୍। ଆଇଟମ୍ଟା ହେଉଛି ତୋରାଣୀ ଚାରୁ, ମାନେ ୱାନ୍ ଟାଇପ୍ ଅଫ୍ କାଞ୍ଜି, ଯେଉଁଟାକି ତୋରାଣୀ ଚାରୁ କହିବାକୁ ଗଲେ। ତ ଦେଖନ୍ତୁ, ତୋରାଣୀ ଚାରୁଟା ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଲାଷ୍ଟ ଭିଡ଼ିଓଟା ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ତୋରାଣୀ ଚାରୁର ମେନ୍ ଇନଗ୍ରିଡ଼ିଏନ୍ସ ହେଉଛି ତୋରାଣୀ, ଯେଉଁଟାକି ଆମେ ଭାତ ରାତିରେ ଭିଜେଇକି ଯେଉଁଟା ରଖିଦେଇଥାଉଛୁ। ତୋରାଣୀକୁ ମୁଁ ଅଲରେଡ଼ି ମୋର ଗ୍ୟାସ୍ ଲଗେଇକି ବସେଇ ସାରିଲିଣି, ତୋରାଣୀ ବି ଗରମ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋ ତୋରାଣୀ ଚାରୁ ପାଇଁ ମୁଁ କ'ଣ କ'ଣ ପନିପରିବା ନେଇଛି। ଏଠି ପ୍ରାୟ 3-4 ପ୍ରକାର ପନିପରିବା ନେଇଛି। କାଞ୍ଜି ପାଇଁ ତ ଆଉ ଏକ୍ସଟ୍ରା ବି ଆମର ଅମୃତଭଣ୍ଡା, ମୂଳା ସବୁ ଦରକାର, ବଟ୍ ମୁଁ ସେଇଟା ନେଇନି, ଯେହେତୁ ଏଇଟା ଆମର ତୋରାଣୀ ଚାରୁ। ପଞ୍ଚ ଫୁଟଣ ପାଇଁ ମୁଁ, ସରି, ଆମର ଫୁଟଣ ପାଇଁ ମୁଁ ଏଇଠି ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ରସୁଣ। ଦେଖନ୍ତୁ, ତୋରାଣୀରେ ମୁଁ କିଛି ହଳଦୀ ଦେଇଦେଲି, ତା ସହିତ କିଛି ଲୁଣ ଦେଇଦେଲି, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯେହେତୁ ମୋର ଅଲରେଡ଼ି ତୋରାଣୀ ଫୁଟି ସାରିଲାଣି, ମୁଁ ଯେତିକି ପନିପରିବା ରଖିଥିଲି ସବୁ ପନିପରିବାକୁ ମୁଁ ଏବେ ଦେଇଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଇଠି କଖାରୁ ଦେଇଦେଲି ପ୍ରଥମେ, ତାପରେ ବାଇଗଣ, ଭେଣ୍ଡି ଆଉ ଫଳକୋବି, ଯାହା ବି ରଖିଛି ମୁଁ ପନିପରିବା, ସେଇଟାକୁ ମୁଁ ଦେଇଦେଉଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଠି ଫାଇନାଲି ମୋର ସବୁ ପନିପରିବା ମୁଁ ପକାଇ ସାରିଲିଣି ମୋର ତୋରାଣୀରେ। ତ ଏଇଟାକୁ ଆମେ ଜଷ୍ଟ ପନିପରିବା ସିଝିବା ପାଇଁ ଗୋଟେ 5ରୁ 10 ମିନିଟ୍ ଆମେ ଛାଡ଼ିଦେବା। ତା ସହିତ କିଛି କଞ୍ଚା ଲଙ୍କା ମୁଁ ଦେଇଦେଲି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପତ୍ର ଦେଲି। କ'ଣ ଏଇଟା? ଏଇଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବାସ୍ନା ତ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଲାଗେ। 5ରୁ 10 ମିନିଟ୍ ଫାଇନାଲି ମୋର ଏଇଠି ହେଇକି ପରିବାପତ୍ର ଫୁଟି ସାରିଲାଣି, ସିଝି ବି ଗଲାଣି। ବର୍ତ୍ତମାନ ଆମେ ତୋରାଣୀ ଚାରୁର ଫୁଟଣଟା ବନେଇବା। ତ ଫୁଟଣ ପାଇଁ ଦେଖନ୍ତୁ, ଏଇଠି ମୁଁ ମୋର ତେଲ ଅଲରେଡ଼ି କଡ଼େଇରେ ଗରମ କରିସାରିଲିଣି, ଶୁଖିଲା ଲଙ୍କା ବି ଦେଇସାରିଲିଣି, ତା ସହିତ ପଞ୍ଚ ଫୁଟଣ ଦେଇଦେଲି, ତା ସହିତ କିଛି ରସୁଣ ଦେଇଦେଲି। ଆରେ, ମାନେ ପୁରା ସାମ୍ନାକୁ ପଳେଇ ଆସୁଛି ଫୁଟଣର ସୋରିଷ ଯାକ, ତ ଫୋନ୍ଟାକୁ ମୁଁ ଟିକେ ବ୍ୟାକ୍କୁ ନେଇ ଆସିଲି। ଆପଣ ଟିକେ ଫୁଟଣଟାକୁ ଜଷ୍ଟ ଟିକେ କଡ଼ା ବନେଇଦେବେ। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଭୃସଙ୍ଗ ପତ୍ର ଦେଇଦେଲି। ଫୁଟଣଟା କଡ଼ା ବନେଇଲେ କ'ଣ କି ତୋରାଣୀ ଚାରୁଟା ବାସ୍ନାଟା ବହୁତ ବଢ଼ିଆ ଆସେ। ତ ମୁଁ ତାକୁ ଟିକେ ହାଲକା କଡ଼ା କଲା ପର୍ଯ୍ୟନ୍ତ ମୁଁ ଫୁଟଣଟାକୁ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଲି ହିଙ୍ଗୁ ଟିକେ। ହିଙ୍ଗୁ ଟିକେ ଦେଲେ ବହୁତ ବାସ୍ନା ଆସେ ଆଉ ଭଲ ବି ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମୋର ଏଇଠି ଫୁଟଣ ଅଲରେଡ଼ି ହେଇଗଲାଣି। ମୁଁ ଏବେ ତୋରାଣୀ ଚାରୁରେ ମୋର ଫୁଟଣଟା ପକାଇ ଦେଉଛି। ଦେଖନ୍ତୁ, ଆରେ ବାପରେ, ପୁରା ତାର ହାୱାଟା ପଳେଇ ଆସୁଛି ଆଗକୁ। ତ ମୁଁ ପକାଇଦେଲି ଏଇଠି ମୋର ଫୁଟଣ। ତ ସାଙ୍ଗେ ସାଙ୍ଗେ ଆପଣ ଫୁଟଣ କରୁ କରୁ ଘୋଡ଼ଣୀଟାକୁ ଘୋଡ଼ାଇ ଦେବେ। ଯେହେତୁ ଘୋଡ଼ଣୀଟା ଘୋଡ଼େଇ ଦେଲେ ତାର ଫୁଟଣର ବାସ୍ନାଟା, ଯେହେତୁ ତୋରାଣୀ ଚାରୁ ଭିତରେ ରହିଲେ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ମୁଁ ଆଉଥରେ କାଢ଼ିକି ଟିକେ ଦେଖାଇ ଦେଉଛି। ଫାଇନାଲି ଏଇଠି ବନିଗଲା ଆମର ତୋରାଣୀ ଚାରୁ। ମୁଁ ବି ଗିନା ଟିକେ ନେଇ ଆସିଲି, ଟେଷ୍ଟ କରିବା କେମିତି ବନିଛି ଆଜିର ତୋରାଣୀ ଚାରୁ। ୱାଓ, ବହୁତ ବଢ଼ିଆ ଟେଷ୍ଟ ବି ବଢ଼ିଆ ଆସୁଛି, ଖଟାପନ ବି ବଢ଼ିଆ ଆସୁଛି। ମୁଁ ଆଉ ଟିକେ ପିଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ, ମୁଁ କେମିତି ତୋରାଣୀ ଚାରୁ ବନେଇଲି। ଖରାଦିନେ ବହୁତ ବଢ଼ିଆ ଲାଗେ ଏଇଟା, ମାନେ ଏଇ ତୋରାଣୀ ଚାରୁ ଖାଇବା ପାଇଁ। ଆପଣମାନେ ବି ବନାନ୍ତୁ। ଆଉ ରହିଲି, ଧନ୍ୟବାଦ।
I'm super shy,